ଏହି ଅଧ୍ୟାୟରେ ମୁଁ ଜୋଗ୍ରାଫିର ଆଉ ଗୋଟିଏ କନସେପ୍ଟ ଉପରେ ଆଲୋଚନା କରୁଛି, ଅକ୍ଷାଂଶ। ଅକ୍ଷାଂଶ କାହାକୁ କୁହାଯାଏ, ଅକ୍ଷାଂଶ କିପରି, ଅକ୍ଷାଂଶ କୋଣ କିପରି ଗଠିତ ହୋଇଥାଏ, ସେ ବିଷୟରେ ମୁଁ ସମ୍ୟକ ଆଲୋଚନା କରୁଛି। ପୃଥିବୀ ପୃଷ୍ଠରେ ଆମେ କୌଣସି ସ୍ଥାନର ଅବସ୍ଥିତିକୁ ସଠିକ ଭାବରେ ଜାଣିବା ପାଇଁ ଅକ୍ଷାଂଶ ନିହାତି ଆବଶ୍ୟକ। କୌଣସି ସ୍ଥାନର ଅକ୍ଷାଂଶ ଆଉ ଦ୍ରାଘିମା ନ ଜାଣିଲେ ଆମେ ତାର ସଠିକ ଅବସ୍ଥିତି ପୃଥିବୀ ପୃଷ୍ଠରେ ସେ ସ୍ଥାନର ଜାଣିପାରିବାନି, ସେ ସ୍ଥାନଟି କେଉଁଠି ଅଛି। ତ ଏଇ ଗ୍ଲୋବରେ ଆମେ ପିଲାମାନଙ୍କୁ ଅକ୍ଷାଂଶ କନସେପ୍ଟ ବୁଝେଇବା ବହୁତ ଡିଫିକଲ୍ଟ। ସେଥିପାଇଁ ଆମେ ଏଇ ମଡେଲର ସହାୟତାରେ ଅକ୍ଷାଂଶ କୋଣ କିପରି ହୋଇଛି, ଅକ୍ଷାଂଶ କାହାକୁ କୁହାଯାଏ ବୁଝେଇ ପାରିବା। ଅକ୍ଷାଂଶ ପୃଥିବୀ ପୃଷ୍ଠର କୌଣସି ସ୍ଥାନରୁ ଭୂକେନ୍ଦ୍ରକୁ ଯୋଗ କଲେ, ପୃଥିବୀ ପୃଷ୍ଠର କୌଣସି ସ୍ଥାନରୁ ତାର ଭୂକେନ୍ଦ୍ରକୁ ଯୋଗ କଲେ ତାହା ବିଷୁବ ସମତଳ ସହ ଯେଉଁ କୋଣ ସୃଷ୍ଟି କରେ, ତାହା ସେହି ସ୍ଥାନର ଅକ୍ଷାଂଶ କୋଣ। ଅକ୍ଷାଂଶର ସଂଜ୍ଞା କହେ, ପୃଥିବୀ ପୃଷ୍ଠର ବା ପୃଥିବୀ ଉପରିସ୍ଥ କୌଣସି ସ୍ଥାନରୁ ଭୂ କେନ୍ଦ୍ରକୁ ଯୋଗ କଲେ ତାହା ବିଷୁବ ସମତଳ ସହ ଯେଉଁ କୋଣ ସୃଷ୍ଟି କରେ, ତାହା ସେହି ସ୍ଥାନର ଅକ୍ଷାଂଶ କୋଣ। ଅର୍ଥାତ୍ ଆମେ ଯଦି ପୃଥିବୀକୁ ସମାନ ଦି ଭାଗ କରିଦେଉ, ଦୁଇଟା ଅର୍ଦ୍ଧବୃତ୍ତ ପାଇବା ଏବଂ ସେଇ ଅର୍ଦ୍ଧବୃତ୍ତର ଏଇ ଅଂଶଟି ହେଉଛି ବିଷୁବ ସମତଳ। ଏଇ ଯେଉଁ ଅର୍ଦ୍ଧବୃତ୍ତର ଏଇ ଯେଉଁ ପାଇବା, ଏଇଟା ହେଉଛି ବିଷୁବ ସମତଳ। ଏଇ ବିଷୁବ ସମତଳର ଇଏ ହେଲା, ଏଠି ବିଷୁବ କେନ୍ଦ୍ର ରହିଲା, ଏଠି ଭୂ କେନ୍ଦ୍ର ରହିଲା। ପୃଥିବୀର ମଧ୍ୟଭାଗରେ ଯାଇଥିବା ରେଖା ହେଲା ବିଷୁବ ରେଖା। ଏହି ବିଷୁବ ରେଖାର ଅକ୍ଷାଂଶ 0 ଡିଗ୍ରୀ। ଅର୍ଥାତ୍ ବିଷୁବ ରେଖାରୁ ଆମେ ଭୂ କେନ୍ଦ୍ରକୁ ଯଦି ଯୋଡ଼ିବା, କୌଣସି ବି କୋଣ ହେବ ନାହିଁ, କୌଣସି ବି କୋଣ ଆସିବନି। ତ ବିଷୁବ ରେଖାର ଅକ୍ଷାଂଶ କୋଣ ଆସିବ 0 ଡିଗ୍ରୀ। ଅର୍ଥାତ୍ ଏଇ ବିଷୁବ ରେଖାର ଯେକୌଣସି ସ୍ଥାନରୁ ଆମେ ଏଇ ରାଉଣ୍ଡିଂ ରେଖା ଉପରେ, ବିଷୁବ ରେଖା ଉପରେ ଯେକୌଣସି ସ୍ଥାନରୁ ଯଦି ଭୂ କେନ୍ଦ୍ରକୁ ଗାରଟିଏ ବା କାଠିଟିଏ ଯୋଡ଼ୁଛୁ କେନ୍ଦ୍ର ସହିତ, ସେ ବିଷୁବ ସମତଳ ଉପରେ ପଡ଼ି ରହୁଛି, ଅର୍ଥାତ୍ କୋଣ 0 ଡିଗ୍ରୀ ଆସିଯାଉଛି। ତ ବିଷୁବ ରେଖାର ସମସ୍ତ ସ୍ଥାନର ଅକ୍ଷାଂଶ କୋଣ 0 ଡିଗ୍ରୀ। ବିଷୁବ ରେଖାର ଅକ୍ଷାଂଶ 0 ଡିଗ୍ରୀ। ବିଷୁବ ରେଖାର ଉପରକୁ ଯଦି ଆମେ ଟିକେ ସ୍ଥାନକୁ ଯିବା, ଏଇ ସ୍ଥାନଟିକୁ ଯିବା, ସପୋଜ ଏଇ ସମାକ୍ଷ ରେଖାକୁ ଯିବା, ଏଇ ରେଖାରୁ ଆମେ ଯଦି ଭୂ କେନ୍ଦ୍ରକୁ ଯୋଡ଼ୁଛୁ, କାଠି ପକାଉଛୁ, ଏଇଠି ଗୋଟେ କୋଣ ଆସିଛି ଦେଖନ୍ତୁ। ଏଇ କୋଣଟି 23.5 ବା 25 ଡିଗ୍ରୀ ପାଖାପାଖି ହେଇପାରେ। ପୁଣି ଏଇ ଯେଉଁ ହଳଦିଆ କାଠିଟି ଆସିଛି, ଏଠୁ ବି ଗୋଟେ କାଠି ପକାଉଛେ ଆମେ, ଇଏ ବି ଆହୁରି ବେଶୀ କୋଣ ହେଇଛି। ଏଠି କୋଣ ଯେତିକି ହେଇଥିଲା ଏଇ ସ୍ଥାନରୁ, ଏ ସ୍ଥାନରୁ ତାଠୁ ବେଶୀ କୋଣ ହେଇଛି। ତ କୋଣ ଏଇଭଳି ବଢ଼ି ବଢ଼ି ଯାଇ ମେରୁରେ କୋଣ ପହଞ୍ଚିଯିବ କେତେ ଡିଗ୍ରୀ ନା 90 ଡିଗ୍ରୀ। ମେରୁର ଅକ୍ଷାଂଶ କୋଣ 90 ଡିଗ୍ରୀ ହେଲା ବେଳେ ଏଠି ବିଷୁବ ରେଖାର ଅକ୍ଷାଂଶ କୋଣ 0 ଡିଗ୍ରୀ। ତ ବିଷୁବ ରେଖାର ଅକ୍ଷାଂଶ 0 ଡିଗ୍ରୀ ବେଳେ ମେରୁର ଅକ୍ଷାଂଶ କୋଣ 90 ଡିଗ୍ରୀ। ସବୁଠୁ ଅକ୍ଷାଂଶ ନିର୍ଣ୍ଣୟ କଲାବେଳେ ଆମ ଆଗରେ ଦୁଇଟି କଥା ଆସିବ, ଉତ୍ତର ଅକ୍ଷାଂଶ ଓ ଦକ୍ଷିଣ ଅକ୍ଷାଂଶ। ଅର୍ଥାତ୍ ପୃଥିବୀର ଏଇ ମଧ୍ୟଭାଗ ହେଉଛି ବିଷୁବ ରେଖା। ବିଷୁବ ରେଖାର ଅକ୍ଷାଂଶ ହେଲା 0 ଡିଗ୍ରୀ। ଏ ବିଷୁବ ରେଖାର ଏଇ ଉପର ଉତ୍ତର ଗୋଲାର୍ଦ୍ଧରେ ବା ଉତ୍ତର ଗୋଲାର୍ଦ୍ଧରେ ଯେତେ ସ୍ଥାନ ଏମାନେ ରହିଲେ, ଏମାନଙ୍କର ସମସ୍ତ ସ୍ଥାନର ଅକ୍ଷାଂଶ କୋଣ ହେଉଛି ଉତ୍ତର। ଦକ୍ଷିଣ ଗୋଲାର୍ଦ୍ଧରେ ସମସ୍ତ ସ୍ଥାନର ଅକ୍ଷାଂଶ ଲାଗିବ ଦକ୍ଷିଣ। ପୃଥିବୀରେ ଉତ୍ତର ଗୋଲାର୍ଦ୍ଧରେ ଥିବା ସମସ୍ତ ସ୍ଥାନ ପାଇଁ ଅକ୍ଷାଂଶରେ ଆମେ ଉତ୍ତର ବ୍ୟବହାର କରିବା। ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧର ସମସ୍ତ ସ୍ଥାନର ଅକ୍ଷାଂଶରେ ଆମେ ଦକ୍ଷିଣ ବ୍ୟବହାର କରିବା। ଆଉ ଗୋଟିଏ ରେଖାରେ ସମସ୍ତ ସ୍ଥାନର ଅକ୍ଷାଂଶ ସମାନ ଗୋଟିଏ, ସେଇଥିପାଇଁ ଏଇ ରେଖା ଗୁଡ଼ିକର ନାମ ହେଉଛି ସମାକ୍ଷ ରେଖା। ଦେଖନ୍ତୁ, ଯଦି ମୁଁ ଏଇ ରେଖାଟାର କୋଣ ଯଦି ଆମେ 23.5 ଡିଗ୍ରୀ କହୁଛୁ, ଏଇ ସ୍ଥାନଟା ଯଦି 23.5 ଡିଗ୍ରୀ କୋଣ କରିଛି, ଏଠୁ ବି 23.5 ହେବ, ଏଠୁ ପକେଇଲେ ବି 23.5 ହେବ, ଏଠୁ ପକେଇଲେ ବି 23.5 ହେବ, ଏଠୁ ପକେଇଲେ 23.5, ଏଠୁ ପକେଇଲେ 23.5। ଏଇ ରେଖା ଉପରେ ଯୋଉଠୁ ଆପଣ କୋଣ ନିଅନ୍ତୁ କେନ୍ଦ୍ରକୁ 23.5 ଡିଗ୍ରୀ ଆଙ୍ଗଲ କରି କରି ଯିବ। ଅର୍ଥାତ୍ ଏଇ ରେଖାର ଥିବା ସମସ୍ତ ସ୍ଥାନର ଅକ୍ଷାଂଶ କୋଣ ସମାନ ହେବ। ତେଣୁ ଗୋଟେ ରେଖାର ଅକ୍ଷାଂଶ କୋଣ ସମାନ ହେଉଥିବାରୁ ଏମାନଙ୍କର ନାମ ହେଉଛି ସମାକ୍ଷ ରେଖା। ଅର୍ଥାତ୍ ଗୋଟିଏ ରେଖା ଉପରେ ଥିବା ସମସ୍ତ ସ୍ଥାନର ଅକ୍ଷାଂଶ କୋଣ ସମାନ, ସେଥିପାଇଁ ଏମାନଙ୍କର ନାମ ହେଉଛି ସମାକ୍ଷ ରେଖା। ତ 0 ଡିଗ୍ରୀ ହେଉଛି ଗୋଟେ ସମାକ୍ଷ ରେଖା। 0 ଡିଗ୍ରୀ ବିଷୁବ ରେଖାର ଅକ୍ଷାଂଶ ହେଉଛି 0 ଡିଗ୍ରୀ। ଏଇ ବିଷୁବ ରେଖା ହେଉଛି ଗୋଟେ ସମାକ୍ଷ ରେଖା ଏବଂ ଇଏ ହେଉଛି ସବୁଠୁ ବୃହତ୍ତମ ସମାକ୍ଷ ରେଖା। ସମାକ୍ଷ ରେଖା ଗୁଡ଼ିକର ଆକାର କମି କମି ଯାଏ।
ସମାକ୍ଷ ରେଖା ଗୁଡ଼ିକର ଆକାର ଧୀରେ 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 କମି କମିଯାଏ। ଗ୍ଲୋବରେ ଦେଖିଲେ ଆମେ ଜାଣିପାରିବା, ବିଷୁବରେଖାଟା ଯେତେ ବଡ଼ ଏରିଆ ରହିଲା ବା ତାର ଆକାର ରହିଲା, ତାଠୁ ଆଉ ଗୋଟେ ସମାକ୍ଷ ରେଖା କମି କମିଯିବ। ସମାକ୍ଷ ରେଖା ଗୁଡ଼ିକର ଆକାର କମି କମି ଯାଇ ମେରୁରେ ପୁରା ପଏଣ୍ଟ ହେଇଯିବ। ତ ଏଇଭଳି ପୃଥିବୀ ପୃଷ୍ଠରେ 0 ଡିଗ୍ରୀକୁ ଯଦି ଗୋଟେ ସମାକ୍ଷ ରେଖା ନେଉ, 0 ପରେ 1, 2, 3, 4, 5 ଏମିତି ଯାଇ ଯାଇ ଆମେ 90ରେ ପହଞ୍ଚିବା। ପୁଣି 0ରୁ ଦକ୍ଷିଣକୁ 1, 2, 3 ସମାକ୍ଷ ରେଖା ବଢ଼ି ବଢ଼ି ଯାଇ 90ରେ ପହଞ୍ଚିବା। ଆପଣ ଭଲ ଭାବେ ଦେଖନ୍ତୁ, 90 ଡିଗ୍ରୀ ବେଳକୁ ସେ ଆଉ ସମାକ୍ଷ ରେଖା ହୋଇ ରହିନାହିଁ, କାରଣ 90 ଡିଗ୍ରୀ ବେଳକୁ ସେ ଗୋଟେ ବିନ୍ଦୁ ହେଇଯାଇଛି, ଗୋଟେ ବିନ୍ଦୁରେ ପରିଣତ ହେଇଛି। ଗୋଟେ 90 ଡିଗ୍ରୀ ଆଉ ଗୋଟେ ସମାକ୍ଷ ରେଖା ହେଇ ରହିନାହିଁ, ପୁରା ପଏଣ୍ଟକୁ ପଳେଇ ଯାଇଛି ମେରୁକୁ। ତେଣୁ ଉତ୍ତର ମେରୁର ଅକ୍ଷାଂଶ ଯେଉଁ 90 ଡିଗ୍ରୀ, ଦକ୍ଷିଣ ମେରୁର ଅକ୍ଷାଂଶ ଯେଉଁ 90 ଡିଗ୍ରୀ, ତାକୁ ଆମେ ସମାକ୍ଷ ରେଖା ଭାବରେ ନେବା ନାହିଁ। ଅକ୍ଷାଂଶ ନେବା, କିନ୍ତୁ ସମାକ୍ଷ ରେଖା ନେବା ନାହିଁ। ତ ଆମେ ଯଦି ପୃଥିବୀ ପୃଷ୍ଠରେ ମୋଟ ସମାକ୍ଷ ରେଖା କେତୋଟି ପଚରାଯାଏ, ତ ଆମେ 0 ଡିଗ୍ରୀକୁ ଗୋଟେ ନେଲେ, 1ରୁ 89, 1ରୁ 89, 89, 89 ପ୍ଲସ୍ ଇଏ 1, ଅର୍ଥାତ୍ 179ଟି ଆସିଯିବ। ତ ପୃଥିବୀ ପୃଷ୍ଠରେ ମୋଟ ସମାକ୍ଷ ରେଖା 179ଟି। ଆମେ ଦୁଇଟା 90 ଡିଗ୍ରୀ ଯେଉଁ ସେ ସମାକ୍ଷ ରେଖାରେ ଆଉ ତାକୁ ନେଉନେ, କାରଣ ସେ ପଏଣ୍ଟ ହେଇଯାଉଛି, ବିନ୍ଦୁରେ ପରିଣତ ହେଇଯାଉଛି। ତେଣୁ ପୃଥିବୀ ପୃଷ୍ଠରେ ମୋଟ ସମାକ୍ଷ ରେଖା ହେଲା 181ଟି। ଆଉ ସମାକ୍ଷ ରେଖା ଗୁଡ଼ିକୁ ସମାନ୍ତର ବୃତ୍ତ କୁହାଯାଏ। କାହିଁକି ସମାନ୍ତର ବୃତ୍ତ କୁହାଯାଏ ନା, ସମାକ୍ଷ ରେଖା ଯଦି ଆମେ 0 ଡିଗ୍ରୀକୁ ନେଇଛୁ, ତାପରେ ଆମେ 1 ଡିଗ୍ରୀ ଯେତେବେଳେ ନେଉଛୁ ସମାକ୍ଷ ରେଖା, 0 ଡିଗ୍ରୀରୁ 1 ଡିଗ୍ରୀକୁ ବ୍ୟବଧାନ 111 କିଲୋମିଟର, 1 ଡିଗ୍ରୀରୁ ପୁଣି 2 ଡିଗ୍ରୀକୁ 111 କିଲୋମିଟର, 2 ଡିଗ୍ରୀରୁ ପୁଣି 3 ଡିଗ୍ରୀ ସମାକ୍ଷ ରେଖାକୁ ପୁଣି 111, 3 ଡିଗ୍ରୀ ପରେ 4 ଡିଗ୍ରୀକୁ ପୁଣି 111। ପ୍ରତି 111 କିଲୋମିଟର ଉପରକୁ ଉପରକୁ ଗଲେ ଗୋଟେ ଅକ୍ଷାଂଶ ଡିଗ୍ରୀ ବଢ଼ିଯିବ। ତ ଏଇଭଳି ଗୋଟେ ସମାକ୍ଷ ରେଖାରୁ ଆଉ ଗୋଟେ ସମାକ୍ଷ ରେଖାକୁ ବା ଗୋଟେ ଡିଗ୍ରୀ ଅକ୍ଷାଂଶରୁ ଆଉ ଗୋଟେ ଡିଗ୍ରୀ ଅକ୍ଷାଂଶକୁ ବ୍ୟବଧାନ ହେଉଛି 111 କିଲୋମିଟର। ଉପରକୁ ଗଲେ ବି ଯାହା, ଦକ୍ଷିଣକୁ ଗଲେ ବି ସେଇଆ। ତ ସମାକ୍ଷ ରେଖା ଗୁଡ଼ିକ ସମାନ ବ୍ୟବଧାନରେ ଅଙ୍କନ ହୋଇଛନ୍ତି। ଅର୍ଥାତ୍ ଗୋଟେ ସମାକ୍ଷ ରେଖାରୁ ଏଇ ଗ୍ଲୋବରେ ଦେଖିଲେ ଜାଣିବା, ଏଇ ସମାକ୍ଷ ରେଖାଟାର ଆଉ ଏଇ ସମାକ୍ଷ ରେଖାର ବ୍ୟବଧାନ ସବୁ ସ୍ଥାନରେ ସମାନ। ତେଣୁ ୟାଙ୍କର ବ୍ୟବଧାନ ବା ଅନ୍ତର ସମାନ ବୋଲି ସମାକ୍ଷ ରେଖାକୁ କ'ଣ କୁହାଯାଏ ନା ସମାନ୍ତର ବୃତ୍ତ। ସମାକ୍ଷ ରେଖାକୁ କ'ଣ କୁହାଯାଏ ନା ସମାନ୍ତର ବୃତ୍ତ। ତ ପୃଥିବୀ ପୃଷ୍ଠରେ ଏଇଭଳି 179ଟି ସମାକ୍ଷ ରେଖା କଳ୍ପନା କରାଯାଇଛି। ପୃଥିବୀ ପୃଷ୍ଠର ଅକ୍ଷାଂଶ ତାର ଏଇ ଭୂକେନ୍ଦ୍ରକୁ ନେଇ କାଲକୁଲେସନ କରାଯାଇଛି। ମ୍ୟାଥମେଟିକାଲ କାଲକୁଲେସନରେ ଅକ୍ଷାଂଶକୁ ଡିଗ୍ରୀ ପରିମାପରେ ପ୍ରକାଶ କରାଯାଉଛି। ଅର୍ଥାତ୍ ଅକ୍ଷାଂଶ ଗୋଟେ କୋଣ। ଅକ୍ଷାଂଶ କୋଣକୁ ବୁଝାଇବାକୁ ହେଲେ ଆମକୁ ଏଇ ଭୂକେନ୍ଦ୍ର, ତା ସହିତ ବିଷୁବ ସମତଳ, ବିଷୁବ ସମତଳ ଆଉ ଭୂକେନ୍ଦ୍ର ଆଉ ଗୋଟେ ଯେକୌଣସି ସ୍ଥାନକୁ ନେଲେ ଅକ୍ଷାଂଶ କୋଣ ହିଁ ଗଠିତ ହୋଇଥାଏ। ଇଏ ହେଉଛି ଆମର ଅକ୍ଷାଂଶ କନସେପ୍ଟ।